ଗ୍ରୀଷ୍ମ ଋତୁ ସେତେବେଳେ ଅଧା କଟିଗଲାଣି। ନଈ ନାଳ ପୋଖରୀ ସବୁ ଶୁଖି ଯାଇଥାଏ। ପଥିକଟିଏ ଚାଲୁ ଚାଲୁ ବହୁତ ଥକିଯାଇ ଗୋଟିଏ ଗାଁରେ ପହଞ୍ଚିଲା। ଶୋଷରେ ପ୍ରାଣ ଛଟପଟ କରୁଛି। ପ୍ରଥମ ଘରଟି ଦେଖି ପାଣି ମାଗିଲା। ବଡ଼ ପାଟିରେ ଘର ମାଲିକକୁ ଡାକୁଥାଏ। ଭିତରୁ ଉତ୍ତର ଆସିଲା, ଟିକେ ରୁହ, ମୁଁ ଏଇ ପୂଜା ଶେଷ କରି ଆସୁଛି। ଭିତରୁ ଘଣ୍ଟି ଶବ୍ଦ ଶୁଭିଲା। ଏଥର ପଥିକଟି ଭାବିଲା ପାଣି ମିଳିବ, କିନ୍ତୁ କାହିଁ, ବୋଧହୁଏ ଭଦ୍ରଲୋକ ଭୁଲିଗଲେ। ପୁଣି ସେ ପାଟି କରି ପାଣି ମାଗିଲା। କହିଲି ପରା, ଟିକେ ପିଣ୍ଡାରେ ବସି ଥକା ମାରୁଥାଅ, ପୂଜା ସରିଲେ ପାଣି ଦେବି। ଏବେ ଗଣେଶଙ୍କ ପୂଜା ସରିଲା, ଅନ୍ୟ ଦେବତାଙ୍କର ଆରମ୍ଭ କରିବି, ଗୃହସ୍ୱାମୀ କହିଲେ। ପୁଣି କିଛି ସମୟ ବିତାଇଲା। ପଥିକଟି ଶୋଷରେ ଅସ୍ଥିର ହୋଇ ପୁଣି ଡାକିଲା। ଏଥର ଗୃହସ୍ୱାମୀ ଭିତରେ ଥାଇ କହିଲେ, ଏବେ ନବଗ୍ରହ ପୂଜା ଶେଷ ହେଲା, ଅନ୍ୟ ଦେବତାମାନଙ୍କ ପୂଜା ନକରି ଅଧାରୁ କେମିତି ଉଠିଯିବି? ଘରେ ଆଉ କେହି ନାହାନ୍ତି ଯେ ପାଣି ଦେବେ। ପୂଜା ସରିବା ପର୍ଯ୍ୟନ୍ତ ଅପେକ୍ଷା କର। ଆହୁରି କିଛି ସମୟ ଗଲା। ପୁଣି ଘଣ୍ଟି ଶବ୍ଦ ଶୁଭିଲା। ଏଥର ପଥିକଟି ପୁଣି ପାଣି ମାଗିଲା। ଗୃହସ୍ୱାମୀ ଭିତରୁ କହିଲେ, ଆରେ କହିଲି ନା, ମୁଁ ପୂଜା ଶେଷ କଲେ ପାଣି ଦେବି, ବାରମ୍ବାର ପାଟି ଚିତ୍କାର କର ନାହିଁ। ପଥିକଟି ହତାଶ ହୋଇ ବସିଥାଏ। ଦେଖିଲା ପିଣ୍ଡା ତଳେ କୋଦାଳଟିଏ ପଡ଼ିଛି। ସେପଟେ ଜଣେ ଠାକୁରଙ୍କ ପୂଜା ଘଣ୍ଟି ବାଜିଲେ ଏଣେ ପଥିକଟି କୋଦାଳ ଧରି ଗାଡ଼ଟିଏ ଖୋଳେ। କେତେଗୁଡ଼ିଏ ଗାତ ଖୋଳା ହେଲା। ଅବଶେଷରେ ସବୁ ଠାକୁରଙ୍କର ପୂଜା ସାରି ପାଣି ନେଇ ଗୃହସ୍ୱାମୀ ବାହାରକୁ ଆସି ଦେଖିଲେ ଗାତ ଗୁଡ଼ିଏ ଖୋଳା ହୋଇଛି। ସେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତମେ ପାଣି ଖୋଜିବା ଲୋକ ବସି ବସି ଏତେ ଗୁଡ଼ିଏ ଗାତ କାହିଁକି ମୋ ଦୁଆରେ ଖୋଳି ପକାଇଛ? ମୁଣ୍ଡ ଖରାପ ହୋଇଯାଇଛି ନା କ'ଣ? ଆପଣ ଏତେ ଡେରି କରିବାରୁ ମୁଁ ଜଣେ ଭଗବାନଙ୍କ ପାଇଁ ଗାତଟିଏ ଖୋଳେ। ଘଣ୍ଟିର ଶବ୍ଦ ଶୁଣି ମୁଁ ଗାତଗୁଡ଼ିକ ଖୋଳି ଦେଖୁଥିଲି କେତୋଟି ଭଗବାନଙ୍କୁ ଆପଣ ପୂଜା କରୁଛନ୍ତି। ପଥିକ କହିଲା, ଏତେ ବୋକାମି ମୁଁ କାହିଁ କେଉଁଠି ଦେଖିନାହିଁ। ଏତେ ଗୁଡ଼ିଏ ଗାତ ନ ଖୋଳି ଗୋଟିଏ ଖୋଳିଥିଲେ ତାହା ଏତେ ଗଭୀର ହୋଇଥାନ୍ତା ଯେ ସେଥିରୁ ପାଣି ଝରିଥାନ୍ତା ଓ ତମେ ପାଣି ପିଇ ଚାଲିଯାଇ ସାରନ୍ତଣି। ଏତେ ଗୁଡ଼ିଏ ଗାତ ଖୋଳିବାର କି ଆବଶ୍ୟକତା ଥିଲା? ଗୃହସ୍ୱାମୀ କହିଲେ, ଆଉ ଆପଣ ଏତେ ଗୁଡ଼ିଏ ଦେବଦେବୀଙ୍କୁ ନ ପୂଜି ଜଣେ ଦିଅଙ୍କୁ ପୂଜିଥିଲେ ଏତେବେଳକୁ ଭଗବାନଙ୍କ ସହିତ ସାକ୍ଷାତକାର ହୋଇସାରନ୍ତାଣି। ଏତକ କହି ପାଣି ପିଇ ପଥିକଟି ସେଠାରୁ ଚାଲିଗଲା। ଗୃହସ୍ୱାମୀ ସ୍ତମ୍ଭୀଭୂତ ହୋଇ ଠିଆ ହୋଇ ରହିଲେ। ପଥିକ ଯାହା କହିଲେ ସେ ତତ୍ତ୍ୱର ସପକ୍ଷରେ ଓ ବିପକ୍ଷରେ ଯୁକ୍ତି ଅଛି ବୋଲି ସେ ଜାଣିଥିଲେ, କିନ୍ତୁ ତାଙ୍କର ମନେ ହେଲା ଜଣେ ତୃଷାର୍ତ୍ତ ବ୍ୟକ୍ତିକୁ ଏତେ ସମୟ ଧରି ଜଳପାନ ନ ଦେବା ଫଳରେ କୌଣସି ଦେବଦେବୀ ତାଙ୍କ ଉପରେ ସନ୍ତୁଷ୍ଟ ହୋଇନାହାନ୍ତି।